କଳିଙ୍ଗ ସମାଚାର।
ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କର 131ତମ ଜନ୍ମ ବାର୍ଷିକୀ ପାଳିତ ହୋଇଯାଇଛି। ରାଉରକେଲାର କୋଏଲନଗର ଡି ବ୍ଲକ ଛକରେ ପ୍ରତିଷ୍ଠିତ ପଣ୍ଡିତ ନେହେରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସମସ୍ତ କୋଭିଡ ନିୟମ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉପସ୍ଥିତ ସମସ୍ତ କଂଗ୍ରେସ କର୍ମୀ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲା ସଭାପତି ଜର୍ଜ ତିର୍କୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବରିଷ୍ଠ ନେତୃବୃନ୍ଦ ସ୍ୱର୍ଗତ ନେହେରୁଙ୍କର ଜୀବନୀ ଉପରେ ନିଜର ମତାମତ ରଖିଥିଲେ। ରାଉରକେଲାରେ ପଣ୍ଡିତ ନେହେରୁଙ୍କର ଜନ୍ମ ଜୟନ୍ତୀ ଓ ସ୍ମୃତି ସଭା ପାଳନ ହର୍ଷୋଲ୍ଲାସରେ ପାଳନ କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନାର ସ୍ଥାପନାରେ ତାଙ୍କର ଅବଦାନ ଓ ଯାହାକୁ ନେଇ ଆଜି ଇସ୍ପାତ ସହରର ପରିକଳ୍ପନା ସମ୍ଭବ ହୋଇପାରିଛି, ତେଣୁ ରାଉରକେଲାବାସୀଙ୍କର ହୃଦୟରେ ସେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ଉପସ୍ଥିତ ବକ୍ତା ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଆଧୁନିକ ଭାରତର ନିର୍ମାତା ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି 131ତମ ଜନ୍ମବାର୍ଷିକୀ ଏବଂ ତା ସହିତ ଆଜି ହେଉଛି ପବିତ୍ର କାଳୀ ପୂଜା, ଦିୱାଲି, ଦୀପାବଳି। ତେଣୁ ଏହି ଅବସରରେ ମୁଁ ମୋର ପ୍ରିୟ ରାଉରକେଲାବାସୀଙ୍କୁ ଆପଣଙ୍କ ଜରିଆରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଛନ୍ତି, ଏଇଟା କଂଗ୍ରେସ ଦଳର ହେଉଛି ଗୋଟେ ରୁଟିନ୍ କାର୍ଯ୍ୟକ୍ରମ। ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକୀକୁ ପ୍ରତ୍ୟେକ ବର୍ଷ ପାଳନ କରିଥାଉ ଏବଂ ରାଉରକେଲାରେ ତାଙ୍କର ଜନ୍ମବାର୍ଷିକୀ ପାଳନ କରିବାର ବିଶେଷ ତାତ୍ପର୍ଯ୍ୟ ରହିଛି। କାରଣ ଆଜି ଏ ଯେଉଁ ରାଉରକେଲା ସହର ଦେଖୁଛନ୍ତି, ଏ ହେଉଛି ତାଙ୍କରି ସୃଷ୍ଟି। ଯଦି ପଣ୍ଡିତ ନେହେରୁ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରିନଥାନ୍ତେ, ହୁଏତ ଆଜି ରାଉରକେଲା ସହର ଯେମିତି ଜରେଇକେଲା, ଅନ୍ୟାନ୍ୟ ଯେମିତି କେନ୍ଦ୍ରିକେଲା ସବୁ ଅଛି ଗୋଟେ ଗୋଟେ ଗାଁ, ସେଇଭଳି ହେଇକି ରାଉରକେଲା ମଧ୍ୟ ଆଜି ଥାନ୍ତା। ତେଣୁ ଆଜି ଏଇ ଯେଉଁ ସମୃଦ୍ଧ ରାଉରକେଲା ଆପଣ ଦେଖୁଛନ୍ତି, ଏହା ହେଉଛି ସେଇ ପଣ୍ଡିତ ନେହେରୁଙ୍କର ଦାନ। ତାଙ୍କ ଭଳି ଜଣେ ଦୂରଦର୍ଶୀ ରାଷ୍ଟ୍ରନୀତିଜ୍ଞ, ଯିଏକି ଦାୟିତ୍ୱ ନେଲା ପରେ ଭାରତକୁ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ଯୋଗାଯୋଗ କ୍ଷେତ୍ରରେ ଭାରତବର୍ଷକୁ ପ୍ରତିଷ୍ଠିତ କରିବା ପାଇଁ, ଆଗେଇ ନେବା ପାଇଁ ଯେଉଁ ସବୁ ପରିକଳ୍ପନା କରିଥିଲେ, ତାହାର ଅଂଶବିଶେଷ ଥିଲା ରାଉରକେଲା ଇସ୍ପାତ କାରଖାନା, ରାଉରକେଲା ସହର। ତେଣୁ ସେହି ଦିବଙ୍ଗତ ନେତା, ସେହି ଦୂରଦର୍ଶୀ ନେତା, ସେହି ପ୍ରବୀଣ ରାଷ୍ଟ୍ରନୀତିଜ୍ଞଙ୍କୁ ଆଜି ତାଙ୍କର ଜନ୍ମବାର୍ଷିକୀରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ଶୁଭ ଦୀପାବଳି। ମୁଁ ରାଉରକେଲା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ସାଧାରଣ ଜନତା ଏବଂ ଗୁରୁଜନ ସମସ୍ତଙ୍କୁ ଆଜି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏକ ମହାନ ଦିବସ। ଆଜି ଭଳି ଦିନରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର 131ତମ ଜୟନ୍ତୀ। ଆଜି ସେଇ ଜୟନ୍ତୀ ଅବସରରେ ରାଉରକେଲା ଜିଲ୍ଲା କଂଗ୍ରେସ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଏଠାରେ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଭଳି ଦିନରେ ଏକ ଶୁଭ ଅବସରରେ ଆଜି ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ତା ଚିରସ୍ମରଣୀୟ ହୋଇ ରହିବ ଏବଂ ଆଜି ଭଳି ତାଙ୍କ ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ନମସ୍କାର।
ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ଯୁବ କଂଗ୍ରେସର କର୍ମୀମାନେ ଯୋଗ ଦେଇଥିବା ସହିତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।